ବହୁତ ଦୂର ଜଙ୍ଗଲରେ ବହୁତ ସାରା ଚଢ଼େଇମାନେ ରହୁଥିଲେ। ସେହି ଜଙ୍ଗଲରେ ଥିବା ଗଛମାନଙ୍କରେ ବହୁତ ଫଳ ହୋଇଥାଏ ଆଉ ଖାଦ୍ୟ ପାଇଁ କିଛି ଅସୁବିଧା ବି ନଥାଏ। ସେଥିପାଇଁ କୌଣସି ଚଢ଼େଇମାନଙ୍କର ଖାଦ୍ୟ ପାଇଁ କିଛି ଚିନ୍ତା ନଥିଲା। ସମସ୍ତେ ବହୁତ ଖୁସିରେ ମିଳିମିଶି ରହୁଥିଲେ। ଏମିତି କିଛି ଦିନ ବିତି ଚାଲିଲା। ଗୋଟିଏ ଦିନ ସବୁ ଚଢ଼େଇମାନେ ଏକାଠି ବସିଥାନ୍ତି। ସେତିକି ବେଳେ ଗୋଟିଏ ନୂଆ ଚଢ଼େଇ ଆସିଲା। ତାର ନାଁ ରିନୁ ଥିଲା। ସେ ସବୁ ଚଢ଼େଇମାନଙ୍କୁ କହିଲା,
ସବୁ ଚଢ଼େଇମାନଙ୍କୁ ମୋର ନମସ୍କାର।
ଏହା ଶୁଣି ମିଟୁ ଶୁଆ କହିଲା,
ତୁମେ କିଏ? ମୁଁ ଗୋଟିଏ ଚଢ଼େଇ ଆଉ ମୋର ନାଁ ରିନୁ। ମୁଁ ଏଇ ପାଖ ଜଙ୍ଗଲରୁ ଆସିଛି। ମୁଁ ଏଇ ଗଛରେ ଘର କରି ରହିବାକୁ ଚାହୁଁଛି। ନାଇଁ, ଆମେ କୌଣସି ଅଜଣା ଅଚିହ୍ନା ଚଢ଼େଇକୁ ଏଠାରେ ରହିବାକୁ ଦବୁନି, କାହିଁକି ନା ମୁଁ ଆଉ ମିନୁ ଚଢ଼େଇ ଦୁଇଟି ଅଣ୍ଡା ଦେଇଛୁ। ମୁଁ ଅଜଣା ଅଚିହ୍ନା ନୁହେଁ, ଏଇ ଜଙ୍ଗଲରେ ରହୁଥିବା ଟିନୁ ଚଢ଼େଇର ମୋ ସାଙ୍ଗ।
ତାପରେ ମିଟୁ ରିନୁ ଚଢ଼େଇ ଟିନୁର ସାଙ୍ଗ ବୋଲି ମାନିବାକୁ ନାରାଜ ଥିଲା। ତାପରେ ସେ କହିଲା,
କଣ ତୁ କହିଦେଲେ ମୁଁ ମାନିଯିବି? ଆମେ କେମିତି ଜାଣିବୁ କି ତୁ ଟିନୁର ସାଙ୍ଗ ବୋଲି? ମୁଁ ଏବେ ଟିନୁକୁ ନେଇ ଆସିବି, କିନ୍ତୁ ମୁଁ ତ ଏଇ ଜଙ୍ଗଲରେ ନୂଆ ନା, ଜାଣିନି କି ଟିନୁ ଘର କୋଉଠି ଅଛି। କିନ୍ତୁ ମୁଁ ଜାଣିଛି ଯେ ଟିନୁ ଏଇ ଜଙ୍ଗଲରେ ହିଁ ରହୁଛି। କଣ ମତେ ତୁମେମାନେ ତା ଘରକୁ ବାଟ ଦେଖେଇ ଦେଇପାରିବ କି? ମୁଁ ଯାଇ ତାକୁ ନେଇ ଆସିବି।
ସେଠାରେ ଆଉ ଏକ ଚଢ଼େଇ ଥିଲା, ତାର ନାଁ ଟିକି ଚଢ଼େଇ। ସେ ଏସବୁ କଥା ଶୁଣୁଥିଲା। ସେ ରିନୁକୁ କହିଲା,
ଟିନୁ ଚଢ଼େଇ ତ? ସେ ଏଇ ସମୟରେ ଘରେ ହିଁ ଥିବ। ଟିକେ ଦୂରରେ ଯେଉଁ ବଡ଼ ଗଛ ଅଛି, ତା ପାଖରେ ଆଉ ଗୋଟିଏ ଛୋଟ ଗଛ ଅଛି, ତା ପାଖରେ ହିଁ ତା ଘର। କିନ୍ତୁ ତୁମେ ଏଠି ରୁହ, ମୁଁ ଯାଇ ତାକୁ ନେଇ ଆସିବି।
ତାପରେ ଟିକି ଚଢ଼େଇ ଚାଲିଗଲା ଟିନୁ ପାଖକୁ। ଟିନୁ ଚଢ଼େଇ ଏହି ସମୟରେ ଶୋଇବାକୁ ଯାଉଥାଏ। ଟିକି ଚଢ଼େଇ ଯାଇ ପହଞ୍ଚିଲା ଆଉ କହିଲା,
ଶୁଣ ଟିନୁ ଚଢ଼େଇ, ତୁମେ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବି ତୁମ ସହିତ? ମତେ ତ ନିଦ ଲାଗୁଥିଲା, ତୁ ଆସି ପହଞ୍ଚିଗଲୁ। କାହା ଘରକୁ ଏଇ ରାତି ସମୟରେ ଆସିବା କଥା କି? ମୁଁ ତୋ ସହିତ ଯାଇପାରିବିନି, ମତେ ନିଦ ଲାଗୁଛି। ତାପରେ ମୋ ଘରେ ବହୁତ ସାରା ଦାନା ଅଛି, କିଏ କାଳେ ମୋ ଦାନାକୁ ନେଇଯିବ। ନା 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 ନା, ମୁଁ ତୋ ସହିତ ଯାଇପାରିବିନି।
ଆମ ଜଙ୍ଗଲରେ କେହି ବି ନାହାନ୍ତି ତୋ ଦାନା ନେବା ପାଇଁ। ଆମ ଜଙ୍ଗଲରେ ତ ବହୁତ ସାରା ଦାନା ଆଉ ଫଳରେ ପରିପୂର୍ଣ୍ଣ। ତୋ ପାଖକୁ କିଏ କଣ ପାଇଁ ଦାନା ନେବାକୁ ଆସିବ? ହଉ ଛାଡ଼, ତୁ ମୋ ସହିତ ଚାଲ। କେହି ଜଣେ ନୂଆ ଚଢ଼େଇ ଆସିଛି ଆଉ ସେ ତୋ ସାଙ୍ଗ ବୋଲି କହୁଛି। କିଏ ସେ ଆଉ ତାର ନାଁ କଣ? ତାର ନାଁ ରିନୁ ଚଢ଼େଇ।
ଆରେ ରିନୁ ତ, ସିଏ ମୋ ପିଲାଦିନ ସାଙ୍ଗ। କୋଉଠି ଅଛି ସେ? ମତେ ନେଇ ଚାଲ ତା ପାଖକୁ।
ହଁ, ସେ ମିଟୁ ଆଉ ମିନୁ ରହୁଥିବା ଗଛ ପାଖରେ ଘର କରିବା ପାଇଁ ଚାହୁଁଛି, କିନ୍ତୁ ସେ ଅଜଣା ପକ୍ଷୀ ନା, ସେଥିପାଇଁ ତାକୁ ସେମାନେ ମନା କରୁଛନ୍ତି। ଚାଲ, ଏବେ ଆମେ ଦୁହେଁ ମିଶି ସେଠାକୁ ଯିବା।
ତାପରେ ସେମାନେ ଦୁଇ ଜଣ, ଟିକି ଚଢ଼େଇ ଆଉ ଟିନୁ ଚଢ଼େଇ, ଦୁହେଁ ଚାଲିଲେ ସେଇ ଜାଗାକୁ। ସେଠାରେ ଯାଇ ପହଞ୍ଚିଲେ। ତାପରେ ଟିନୁ କହିଲା, ରିନୁ, ରିନୁ, ତୁ ଏଠାକୁ ଆସିଛୁ? ଆଜି ମୁଁ ତ ବହୁତ ଖୁସି ଅଛି। ହଉ, କଣ ତୁ ଏକା ଆସିଛୁ? ତୋ ସ୍ୱାମୀ କଣ ପାଇଁ ଆସିନାହାନ୍ତି? ଆରେ ମୋ ରିନୁକୁ କେହି ଚର୍ଚ୍ଚା କଲଣି ନା ନାଇଁ ମ? ସେମିତି ଠିଆ କରି ତାକୁ ତଡ଼ି ଦଉଛ। ତାପରେ ମିଟୁ ଶୁଆ କହିଲା,
ଟିନୁ, ତୁ ତ ଖାଲି ଗପି ଚାଲିଛୁ, କିଛି କହିବା ପାଇଁ ମତେ ଟିକେ ସୁଯୋଗ ଦେ। ତୋ ସାଙ୍ଗ ଏଠି ଘର କରିବାକୁ ଚାହୁଁଛି।
ଆରେ ରିନୁ, ତୁ ଏଠି କଣ ପାଇଁ ଘର କରିବାକୁ ଚାହୁଁଛୁ? ତୁ ରହୁଥିବା ଜଙ୍ଗଲକୁ କଣ ପାଇଁ ଛାଡ଼ି ଦେଇ ଆସିଛୁ? କଣ ହେଇଛି? ଆଉ ତୋ ସ୍ୱାମୀ କଣ ପାଇଁ ଆସିନାହାନ୍ତି? ସିଏ କୁଆଡ଼େ ଗଲେ?
ତୁ ସେ କଞ୍ଜୁସ କଥା କହନି। ମୋ ବାହାଘର ଯେବେଠୁ ତା ସହିତ ହେଲାଣି, ମୁଁ ତା ସହିତ ଗୋଟିଏ ଦିନ ବି ଖୁସିରେ ରହିନି। ଆଉ କଣ ତୋତେ କହିବି? ମୁଁ ବି ଠିକ କରି ନେଇଛି କି ମୁଁ ମୋ ସ୍ୱାମୀ ସହ କେବେ ବି ରହିବିନି। ସେଥିପାଇଁ ମୁଁ ସେ ଜଙ୍ଗଲକୁ ଛାଡ଼ିକି ଚାଲି ଆସିଛି।
ତାପରେ ସେ କାନ୍ଦି କାନ୍ଦି କହିଲା,
ମୋର ଅଣ୍ଡା ବାହାରକୁ ଆସିବାର ସମୟ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ମୋ ପାଇଁ ଗୋଟିଏ ଘରଟିଏ ତିଆରି କରିବି। ମୁଁ ଯେବେ ଏହି ଜଙ୍ଗଲକୁ ଆସିଲି, ତେବେ ମୋତେ ଏହି ଗଛ ହିଁ ଦେଖାଗଲା ଆଉ ମୋତେ ଲାଗୁଛି ଏହି ଗଛ ହିଁ ମୋ ଘର ପାଇଁ ମଜବୁତ ଆଉ ସୁରକ୍ଷିତ ରହିବ। କିନ୍ତୁ ଏଇ ଚଢ଼େଇମାନେ ମୋତେ ଏଠି ରହିବାକୁ ଦଉନାହାନ୍ତି। ଦୟାକରି ମୋତେ ଟିକେ ରହିବାକୁ ଦିଅ। ଆଜି ମୋ ଦେହ ଟିକେ ଭଲ ଲାଗୁନି।
ରିନୁ ଏହା କହିସାରିବା ପରେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ତାପରେ ଟିକି ଚଢ଼େଇ ରିନୁକୁ କହିଲା,
ଦୟାକରି ରିନୁ ଚଢ଼େଇ, ତୁମେ କାନ୍ଦନି। ଆମେ ସବୁ ଚଢ଼େଇମାନେ ତୁମ ସହିତ ଅଛୁ। ଆମେ ତୁମକୁ ସାହାଯ୍ୟ କରିବୁ।
ତାପରେ ମିନୁ କହିଲା,
ହଁ ହଁ ରିନୁ, ତୁମେ ବି ଏଠି ଘର ତିଆରି କର। ଏଠି ତୁମ ଘର ସୁରକ୍ଷିତ ରହିବ। କିନ୍ତୁ ଆମେ ତୁମକୁ ସବୁ ଚଢ଼େଇମାନେ ମିଶି ସାହାଯ୍ୟ କରିବୁ ଘର ତିଆରି କରିବା ପାଇଁ।
ରିନୁ, ମତେ ଲାଗୁଛି ତୋ ଦେହ ଭଲ ଲାଗୁନି, ବହୁତ କମଜୋର ଲାଗୁଛି। ଟିକି ଚଢ଼େଇ, ତୁମେ ମିନୁ ଆଉ ମିଟୁ ଶୁଆକୁ ସାଙ୍ଗରେ ନେଇକି ଘର ତିଆରି କରିଦିଅ।
ଟିନୁ, ହଁ, ଇଏ ତ ଠିକ କଥା। ତୁ ଠିକ କଥା କହିଛୁ। ମୋ ଘରେ କିଛି ଦାନା ଆଉ ଫଳ ଅଛି, ତାକୁ ରିନୁକୁ ଖାଇବାକୁ ଦେଇଦେବ। ଆମେ ଜଲ୍ଦି ଜଲ୍ଦି ରିନୁ ପାଇଁ ଘର ତିଆରି କରିଦେବୁ, ହେଲା?
ତାପରେ ମିନୁ, ଟିକି ଚଢ଼େଇ ଆଉ ମିଟୁ ଶୁଆ ତିନି ଜଣ ମିଶି ଘର କରିବାରେ ଲାଗି ପଡ଼ିଲେ। ଘର କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ତାକୁ ଆଣିବା ପାଇଁ ଚାଲିଗଲେ। ଆଉ ରିନୁ ଚଢ଼େଇ ମଧ୍ୟ ଟିନୁ ଚଢ଼େଇ ସହିତ ଚାଲିଯାଇ ଟିକି ଚଢ଼େଇ ଘରକୁ। ତାପରେ ସେ ଦୁହେଁ ଯାଇ ବସି କଥା ହୁଅନ୍ତି।
ତୁ ତ ବହୁତ ବଡ଼ ଆକ୍ଟର ନା, ନହେଲେ ମୁଁ କଣ ତୋର ସାଙ୍ଗ ହେଇଥାନ୍ତି? ଆରେ ଟିନୁ ମୋ ପ୍ରତି ବହୁତ ଖଡୁସ।
ସେ ସବୁବେଳେ ମୋ ପଛରେ ପଡ଼ିଯାଆନ୍ତି କି ତୁ କିଛି କାମ କରେ, ଚୋରି କାମ କରେ ନାହିଁ, ଘରର ମରାମତି ପାଇଁ ମୋତେ ସାହାଯ୍ୟ କରେ। ମୋତେ ଏହି କାମ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସେ ଜଙ୍ଗଲକୁ ଛାଡ଼ି ଚାଲି ଆସିଛି। କିନ୍ତୁ ମୋର ଅଣ୍ଡା ଆସିବା ସମୟ ହେଇଗଲାଣି। ମୋତେ ରହିବା ପାଇଁ ଗୋଟିଏ ସୁରକ୍ଷିତ ଘର ତିଆରି କରିବାକୁ ପଡ଼ିବ। ସେହି ଗଛରେ ହିଁ କରିବି ଘର। କିନ୍ତୁ ତମ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ ଆଉ ଦୟାଳୁ ମଧ୍ୟ। ସେଥିପାଇଁ ସେମାନେ ମୋ କାନ୍ଦ ଦେଖି ମୋ କଥାରେ ରାଜି ହୋଇଗଲେ। ଆଉ ମୋତେ ବି ଭଲ ହେଲା, ଖାଇବା ବି ଠିକ୍ ସମୟରେ ମିଳିଯିବ। ଟିନୁ,
ମୋତେ ଏଥିପାଇଁ ବହୁତ ଖୁସି ଲାଗୁଛି କି ତୁ ଆଜି ଆସିଗଲୁ ଏହି ଜଙ୍ଗଲକୁ। ଆମେ ଦି ଜଣ ମିଶିକି ସବୁ ଚଢ଼େଇମାନଙ୍କୁ ବୋକା ବନେଇଦେବା। ଏହା କହି ସେମାନେ ଦୁଇ ଜଣ ହସିବାକୁ ଲାଗିଲେ। ସେପଟେ ମିନୁ ଆଉ ଟିକି ଚଢ଼େଇ ଆଉ ମିଟୁ ଶୁଆ, ଏହି ତିନି ଜଣ ମିଶି ବହୁତ ଭଲ ଆଉ ମଜବୁତ ଘର ତିଆରି କରିଦେଲେ। ତାପରେ ସେମାନେ ଚାଲି ଆସନ୍ତି ରିନୁ ଆଉ ଟିନୁ ପାଖକୁ। ଆସି ଟିକି ଚଢ଼େଇ କୁହେ,
ଆମେ ଦୁହେଁ ତୁମ ପାଇଁ ଘର ତିଆରି କରିଦେଇଛୁ, ଏବେ ତୁମେ ସେଇ ଘରକୁ ଯାଇପାର।
ରିନୁ ଆଉ ଟିନୁ ସେଠାରୁ ଚାଲିଯାଆନ୍ତି ନୂଆ ତିଆରି ହେଇଥିବା ଘର ପାଖକୁ। ତାପରେ ରାତି ହୋଇଗଲା ଆଉ ସବୁ ଚଢ଼େଇମାନେ ନିଜ ନିଜର ଘରେ ଶୋଇପଡ଼ିଲେ। ସେହି ସମୟରେ ରିନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଲା ଆଉ ସେ ବହୁତ ଖୁସି ହୋଇଗଲା। ସେତିକି ବେଳକୁ ରାତି ହୋଇଥାଏ ଆଉ ଚାରିଆଡ଼େ ବହୁତ ଅନ୍ଧାର ହୋଇଥାଏ। ସେହି ସମୟରେ ଟିନୁ ରିନୁ ପାଖକୁ ଆସିଲା ଆଉ କହିଲା, ରିନୁ, ତୁ ତ ଏବେ ଅଣ୍ଡା ଦେଇ ସାରିଛୁ। ଏବେ ତୁ ତ ଅଣ୍ଡା ଉପରେ ବେଶୀ ସମୟ ବସିବାକୁ ପଡ଼ିବ। ତାପରେ ଯାଇ ସେଇ ଅଣ୍ଡାରୁ ଗୋଟିଏ ସୁସ୍ଥ ଆଉ ସବଳ ଛୁଆ ବାହାରିବ।
ହଁ ଯେ, କିନ୍ତୁ ମୁଁ ଏଇ ଅଣ୍ଡାରେ ବେଶୀ ସମୟ ବସିପାରିବିନି। ମତେ ତ ବୁଲିବାକୁ ବହୁତ ଭଲ ଲାଗେ। ଆଜି ତୁ ତ ଦେଖୁଛୁ, ବାଦଲ ସହ ବହୁତ ଜୋରେ ବର୍ଷା ଆସିଲାଣି। ମତେ ଲାଗୁଛି ଆଜି ହିଁ ବର୍ଷା ହେବ ଆଉ ମୁଁ ବହୁତ ମଜା କରିବି ଆଉ ଏଇ ବର୍ଷା ପାଣିରେ ବହୁତ ଭଲରେ ଗାଧେଇବି।
ଏଇ ମିନୁ ଆଉ ମିଟୁ ଶୁଆ କୁଆଡ଼େ ଗଲେ? କାହିଁ ସେମାନେ ଦେଖାଯାଉନାହାନ୍ତି ତ?
ସେମାନେ ଦୁଇ ଜଣ ଦାନା ଆଣିବାକୁ ଯାଇଛନ୍ତି ଆଉ ମତେ କହିକି ଯାଇଛନ୍ତି ତାଙ୍କ ଅଣ୍ଡାର ନଜର ରଖିବାକୁ। ସେମାନେ ମୋ ପାଇଁ ଦାନା ଆଣିଦେବେ।
ସେମାନେ ଏମିତି କଥା ହଉଥାନ୍ତି, ସେହି ସମୟରେ ଜୋରେ ଘଡ଼ଘଡ଼ି ସହ ବର୍ଷା ଆସିଗଲା। ତାପରେ ରିନୁ ଟିନୁକୁ କହିଲା,
ତୁ ତ ମୋର ଭଲ ସାଙ୍ଗ ନା, ତୁ ହିଁ କହ କି ମୁଁ ଏବେ କଣ କରିବି? ମୁଁ ଏତେ ଭଲ ବର୍ଷାରେ କେବେ ବି ଘରେ ରୁହେନି, ଆଉ ଏଇ ଅଣ୍ଡାରେ କେମିତି ବସିବି? ତୁ ସବୁଠୁ ବୁଦ୍ଧିମାନ ନା, ଏବେ ତୁ କିଛି ଉପାୟ କହ।
ଆଚ୍ଛା, ଠିକ ଅଛି, ମୋତେ ଟିକେ ଭାବିବା ପାଇଁ ସମୟ ଦେ, ତାପରେ ମୁଁ କହିବି। ଟିକିଏ ପରେ ତା ମୁଣ୍ଡକୁ ଗୋଟେ ଉପାୟ ଝୁଟିଲା ଆଉ ସେ ରିନୁକୁ କହିଲା, ହଁ, ତୁ ଗୋଟେ କାମ କରେ, ତୋ ଅଣ୍ଡାକୁ ନେଇ ମିନୁ ଚଢ଼େଇ ବସାରେ ରଖିଦେ ଆଉ ରିନୁ ଚଢ଼େଇର ଅଣ୍ଡାକୁ ତୁ ନେଇ ତୋ ବସାରେ ରଖିଦେ, ଆଉ କାହାକୁ ବି କିଛି ଜଣା ପଡ଼ିବନି।
ହଁ, ତୋ ଉପାୟ ଠିକ ଅଛି, ମୁଁ ସେଇଆ ହିଁ କରିବି।
ତାପରେ ସେ ଦୁଇ ଜଣ ଅଣ୍ଡାକୁ ରଖିଦେଇ ବର୍ଷାରେ ଭିଜିବାକୁ ଚାଲିଗଲେ। ଏହି ସବୁ କଥା ଦୂରରୁ ଥାଇ ମିନୁ ଦେଖୁଥାଏ। ମିନୁ ଚଢ଼େଇ ଆସି ତାର ଅଣ୍ଡାକୁ ନେଇ ତା ବସାରେ ରଖିଦେଲା ଆଉ ରିନୁ ଚଢ଼େଇର ଅଣ୍ଡାକୁ ତା ବସାରେ ନେଇ ରଖିଦେଲା ଆଉ କହିଲା,
ଆରେ, ଏଇ ରିନୁ ତ ମହା ଚାଲାକ ଅଛି, ଏମିତି କେମିତି କରିପାରିଲା ସେ? ହଉ, ଏବେ ମୁଁ ଯାଉଛି, ଏଠାରୁ ଚାଲିଯିବି, ନହେଲେ ସେ ରିନୁ ମତେ ଦେଖିନେବ।
ଏହା କହି ସେ ସେଠାରୁ ଚାଲିଗଲା। ରିନୁ ଆଉ ଟିନୁ ମନ ଖୁସିରେ ବର୍ଷାରେ ମଜା ନେଉଥାନ୍ତି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମିନୁ ଆଉ ମିଟୁ ଚଢ଼େଇ ବର୍ଷାକୁ ଫେରି ଆସି କଥା ହେଉଥିଲେ। ମିନୁ ମିଟୁକୁ ସବୁ କଥା କହିଲା ଆଉ କହିଲା,
ଆରେ ଜାଣିଛୁ ମିଟୁ, ସେ ରିନୁ ଚଢ଼େଇ ବହୁତ ଚାଲାକ ଅଛି। ତାର ଅଣ୍ଡା ମୋ ବସାରେ ରଖିଦେଇ ମୋ ଅଣ୍ଡା ନେଇ ସେ ଚାଲି ଯାଇଛି। ଆଉ ସେ ଭାବିଲା କି କେହି କିଛି ଜାଣିପାରିବେନି, କିନ୍ତୁ ମୁଁ ଏସବୁ ଦୂରରୁ ଥାଇ ଦେଖୁଥିଲି, ନହେଲେ କଣ ହେଇଥାନ୍ତା ଆଜି ମୋ ଅଣ୍ଡାର?
ତାପରେ ରିନୁ ଚାଲି ଆସେ, ଆସି ଅଣ୍ଡା ଉପରେ ବସିଯାଏ। କିଛି ଦିନ ପରେ ମିଟୁ ଶୁଆର ଅଣ୍ଡାରୁ ଛୁଆ ବାହାରିଲା। ସେହି ଅଣ୍ଡାରୁ ବାହାରିଥିବା ଛୁଆଟି ମିଟୁ ଭଳିଆ ଦେଖାଯାଉଥିଲା। ତାପରେ ମିନୁ ଅଣ୍ଡାରୁ ମଧ୍ୟ ଛୁଆ ବାହାରିଲା, ସିଏ ବି ମଧ୍ୟ ମିନୁ ଭଳିଆ ଦେଖାଯାଉଥିଲା। ଏହା ଦେଖି ରିନୁ ଚଢ଼େଇ ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନେ ମନେ ଭାବିଲା,
ଆରେ, ଇଏ କଣ ହେଇଗଲା? ମିନୁ ଅଣ୍ଡାରୁ ତା ଛୁଆ କଣ ହେଲା? ମୁଁ ତ ମିନୁ ଅଣ୍ଡାକୁ ନେଇ ଆସିଥିଲି, ଏମିତି କେମିତି ହେଲା?
ଏମିତି କିଛି ଦିନ ଗଲା ପରେ ରିନୁ ଚଢ଼େଇ ଅଣ୍ଡାରୁ ଛୁଆ ଆଉ ହେଲାନି। ସେଇ ଅଣ୍ଡା ନଷ୍ଟ ହୋଇଗଲା, କାହିଁକି ନା ରିନୁ ଚଢ଼େଇ ସେ ଅଣ୍ଡା ଉପରେ ବସି ନଥିଲା, ଏଥିପାଇଁ ଏମିତି ହେଲା। ଏହା ଦେଖି ତାର ବହୁତ ମନ ଦୁଃଖ ହେଲା।